ଅରବପତି ତାଲିକାରେ ପୁଣି ଶୀର୍ଷରେ ଟେସ୍ଲା ସିଇଓ ଏଲନ୍ ମସ୍କ। ଗତ 24 ଘଣ୍ଟାରେ ମସ୍କ ସମ୍ପତ୍ତିରେ ବୃଦ୍ଧି ହୋଇ ନେଟୱାର୍ଥ 187 ଅରବ ଡଲାର ହୋଇଛି। ଧନୀ ତାଲିକାରେ 1 ନମ୍ବରରେ ରହିଥିବା ଫ୍ରାନ୍ସର ଅରବପତି ବେର୍ନାର୍ଡ ଅର୍ଲଡ ଦ୍ୱିତୀୟ ନମ୍ବରକୁ ଖସି ଆସିଛନ୍ତି। ତାଙ୍କ ସମ୍ପତ୍ତି ମୂଲ୍ୟ 185 ଅରବ ଡଲାର ରହିଛି। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ମୁତାବକ ମସ୍କ ସମ୍ପତ୍ତି 24 ଘଣ୍ଟାରେ 6.98 ଅରବ ଡଲାର ବୃଦ୍ଧି ପାଇଛି। ଫଳରେ ପୁଣି ଥରେ ଅରବପତି ତାଲିକାରେ ଟପ୍ରେ ରହିଛନ୍ତି ମସ୍କ। ଗତ ସପ୍ତାହେ ଧରି ମସ୍କ କମ୍ପାନୀ ଟେସ୍ଲା ସେୟାର ଲଗାତାର ବୃଦ୍ଧି ପାଇଥିବା ଦେଖାଯାଇଥିଲା। କମ୍ପାନୀ ସେୟାରରେ 5.46% ବୃଦ୍ଧି ହେବା ଯୋଗୁଁ ପୁଣି ଥରେ ଧନୀ ତାଲିକାରେ ଶୀର୍ଷରେ ପହଞ୍ଚିଛନ୍ତି ମସ୍କ। ତାଲିକାରେ 3 ନମ୍ବରରେ ରହିଛନ୍ତି ଆମାଜନ ସିଇଓ ଜେଫ୍ ବେଜୋସ୍। ତ୍ରିନାଥ ଲେଙ୍କା ମାର୍କେଟ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ଏଲନ୍ ମସ୍କ ପୁଣି ଥରେ 1 ନମ୍ବର ତାଲିକାକୁ ଫେରିଛନ୍ତି, କେମିତି ଦେଖନ୍ତି ଏହାକୁ, କିଭଳି ଏହାର ପ୍ରଭାବ ଦେଖିବେ?
ନମସ୍କାର। ଯଦି ଦେଖିବା ଯେ ଏଲନ୍ ମସ୍କର ବର୍ତ୍ତମାନ ପୁଣି ଆଉଥରେ ପୁଣି ରିଚେଷ୍ଟ ପର୍ସନ ହବା, ଏଇଟା ହଉଛି ତା ପଛରେ ରହୁଛି ଯେ ଟେସ୍ଲାର ଷ୍ଟକ୍ ପ୍ରାଇସ୍ ଯୋଉଟା କି ରାପିଡଲି ଗ୍ରୋ କଲା, ପୁଣି ବଢିଗଲା ତେଣୁ କ୍ୟାପିଟାଲ ମାର୍କେଟରେ। ତେଣୁ ଆପଣ ଏଠି ମୁଁ କହି ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ବିଶ୍ୱରେ ଯୋଉ ଧନୀ ଧନୀ ଉପରକୁ ଯାଉଛନ୍ତି କି ତଳକୁ ଯାଉଛନ୍ତି, ଏଇଟା ଡିପେଣ୍ଡ କରୁଛି ତାଙ୍କର ଷ୍ଟକ୍ ହୋଲ୍ଡିଂ ବା ସେୟାର ହୋଲ୍ଡିଂ ଉପରେ। କାରଣ ଯୋଉମାନେ ପ୍ରମୋଟର ଅଛନ୍ତି, ସେମାନେ ଯୋଉ ସେୟାର ହୋଲ୍ଡିଂ ରଖିଛନ୍ତି କମ୍ପାନୀରେ, ଯୋଉମାନେ ସେୟାର ହୋଲ୍ଡିଂ ରଖିଛନ୍ତି, ଯେତେବେଳେ କ୍ୟାପିଟାଲ ମାର୍କେଟରେ ତାର ପ୍ରାଇସ୍ ବଢୁଛି, ତେଣୁ ସେମାନଙ୍କର ନେଟୱାର୍ଥ ବି ସେଥିରେ ବଢୁଛି। ଆଉ ଯେତେବେଳେ କ୍ୟାପିଟାଲ ମାର୍କେଟ ତାର ପ୍ରାଇସ୍ ଖସୁଛି, ଦେନ୍ ତାଙ୍କର ପ୍ରାଇସ୍ ବି ଆପଣ ତାଙ୍କର ନେଟୱାର୍ଥ ବି ଖସୁଛି। ଯେମିତି ଆପଣ ଦେଖନ୍ତୁ, ଆଦାନୀ ଗ୍ରୁପର କଣ ହେଲା? ଆଦାନୀ ଗ୍ରୁପ 2 ବର୍ଷ ଭିତରେ ସେ ଆପଣ ପୁରା ପଳେଇଥିଲେ ଟପ୍ 5 ଭିତରେ, ବର୍ତ୍ତମାନ ପୁଣି ଆସିଗଲେ ତଳକୁ। ସେମିତି ଏଲନ୍ ମସ୍କ ବର୍ତ୍ତମାନ ଯୋଉ ଉପରକୁ ଯାଇଛନ୍ତି, ଯେତେବେଳେ ଟେସ୍ଲାର ଷ୍ଟକ୍ ପ୍ରାଇସ୍ ବର୍ତ୍ତମାନ ବଢିଗଲା, ଯୋଉଟା କି ଆପଣଙ୍କର ଟ୍ୱିଟର ଦେଖିଥିବେ ଯେ ଟ୍ୱିଟରରେ ବର୍ତ୍ତମାନ ହ୍ୟୁଜ ଲସ୍ କରୁଛି। ବର୍ତ୍ତମାନ ଇଭେନ୍ ଡିଫରେଣ୍ଟ ଲୋକେସନରେ ଆପଣଙ୍କର ପଇସା ବି ରେଣ୍ଟାଲ ପେମେଣ୍ଟ ପାଇଁ ବି ତାଙ୍କୁ ନୋଟିସ ବି ଆସିଛି। ତେଣୁ ତା ସହିତ ବି ଯେତେବେଳେ ଆମମାନଙ୍କର ସେୟାର ହୋଲ୍ଡିଂ ରହିଛି, ଟେସ୍ଲାର ଷ୍ଟକ୍ ପ୍ରାଇସ୍ ଯେତେବେଳେ ବଢିଗଲା, ବର୍ତ୍ତମାନ ଏଲନ୍ ମସ୍କ ବର୍ତ୍ତମାନ ଧନୀ ତାଲିକାକୁ ଆସିଗଲେ। ତେଣୁ ଏଥିରେ ଆମେ କିଛି ମାନେ ଆଶ୍ଚର୍ଯ୍ୟ ହବାର ନାହିଁ। ଯେତେବେଳେ ଯଦି ପ୍ରାଇସ୍ ଖସିବ, ଦେନ୍ ଏଗେନ୍ ଆପଣଙ୍କର ସିଏ ବି ତଳକୁ ଆସିପାରନ୍ତି। ବର୍ତ୍ତମାନ ଟାଇମରେ ଟେସ୍ଲାର ଷ୍ଟକ୍ ପ୍ରାଇସ୍ ଯେହେତୁ ବଢିଛି, because ଆପଣଙ୍କର ଇଲେକ୍ଟ୍ରିକ ଭେହିକିଲ ଉପରେ ଆପଣ ଯଦି କହୁଛନ୍ତି, ଏଣ୍ଟାୟାର ୱାର୍ଲଡରେ ବି ସମସ୍ତଙ୍କର ନଜର ହେଇଛି ଯେ ସେ ସବୁଠୁ ମାନେ ମୋଷ୍ଟ ଇଫେକ୍ଟିଭ ମ୍ୟାନୁଫ୍ୟାକ୍ଚରର। ତେଣୁ ସେଥିପାଇଁ ବର୍ତ୍ତମାନ ଟେସ୍ଲାର ଷ୍ଟକ୍ ପ୍ରାଇସ୍ ବି ବର୍ତ୍ତମାନ ଆଗକୁ ଯାଇଛି। ଆଗକୁ ଦେଖିବାକୁ ପଡିବ ଯେ ଯଦି ସେଟା ମେଣ୍ଟେନ କରୁଛନ୍ତି, ଯଦି ପ୍ରାଇସ୍ ଖସିବ, ଦେନ୍ ସେ ତାଙ୍କର ଉପର ତଳ ବି ହେଇପାରେ। ଓଭରଅଲ ମାର୍କେଟ ପ୍ରାଇସ୍ ହିସାବରେ ଯଦି ଦେଖିବେ, ଲାଷ୍ଟ 2021ରୁ ସେ ବି ଥିଲେ, ଆପଣ ଆମାଜନର ସିଇଓ ଯେତେବେଳେ ସିଏ ଥିଲେ ବି ତାଙ୍କୁ କାଟିକି ସେ ଉପରକୁ ଯାଇଥିଲେ। ବର୍ତ୍ତମାନ ସେ ତଳକୁ ଆସିଲା ପରେ ବର୍ତ୍ତମାନ ସେ ଉପରକୁ ବି ଯାଇଛନ୍ତି। ତେଣୁ ଓଭରଅଲ ଧନୀ ଗରିବ ତାଲିକା ଆମେ କହିବାନି। ଧନୀରେ ଯଦି ଆମେ ରିଚେଷ୍ଟ ପର୍ସନ ହିସାବରେ, ଯେହେତୁ ତାଙ୍କର ନେଟୱାର୍ଥ ବଢିଛି, ବର୍ତ୍ତମାନ $187 billion ବର୍ତ୍ତମାନ ତାଙ୍କର ନେଟୱାର୍ଥ ଅଛି। ତେଣୁ ସେଥିପାଇଁ ଆମର ଦେଖିବା, ଆମେ ଦେଖୁଛେ ଯେ ଆପଣଙ୍କ ରିପୋର୍ଟ ହିସାବରେ ଯେ he is the richest person in the world.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ଲେଙ୍କା ଆଲୋଚନା ପାଇଁ। ଆରବପତି ତାଲିକାରେ ପୁଣି ଶୀର୍ଷରେ ଟେସ୍ଲା ସିଇଓ ଏଲନ୍ ମସ୍କ। ଗତ 24 ଘଣ୍ଟାରେ ମସ୍କ ସମ୍ପତ୍ତିରେ ବୃଦ୍ଧି ହୋଇ ନେଟୱାର୍ଥ 187 ଅରବ ଡଲାର ହୋଇଛି।